ଆଜି ବାବାଜୀ ମହାରାଜଙ୍କର 114ତମ ଜନ୍ମ ଦିବସ। ଆଜିର ଏହି ପୁଣ୍ୟ ଦିବସ ଅବସରରେ ଆମ କଟକ ଜିଲ୍ଲା ସଂଗଠକ ଶ୍ରୀଯୁକ୍ତ ମାୟାଧର ସାହୁ ବାବାଜୀ ମହାରାଜଙ୍କ ଜୀବନୀ ଉପରେ ଆଲୋଚନା କରୁଛନ୍ତି। ମାୟା ଭାଇ ପଣ୍ଡିଚେରୀ ଯିବା ବାଟରେ ଟ୍ରେନରେ ଥାଇ ଆମକୁ ତାଙ୍କର ବକ୍ତବ୍ୟ ଦେଉଛନ୍ତି। ଚାଲ ଧ୍ୟାନ କରିବା।
ପୂଜ୍ୟ ବାବାଜୀ ମହାରାଜ 1908 ମସିହା ଅଗଷ୍ଟ ମାସ 14 ତାରିଖରେ ସେତେବେଳର ଅବିଭକ୍ତ କଟକ ଜିଲ୍ଲାର ବର୍ତ୍ତମାନର ଜଗତସିଂହପୁର ଜିଲ୍ଲାର ବାଲିକୁଦା ବ୍ଲକ ଅନ୍ତର୍ଗତ ରାୟପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିଲାଦିନର ନାମ ଥିଲା କୃଷ୍ଣଚନ୍ଦ୍ର ରାଉତ। ତାଙ୍କ ବାପାଙ୍କ ନାମ ଥିଲା ମାର୍କଣ୍ଡ ରାଉତ, ମାଆଙ୍କ ନାମ ଥିଲା ଝୁମ୍ପା ଦେଇ। ସେ ଅପର ପ୍ରାଇମେରୀ ବା ଭର୍ଣ୍ଣାକୁଲାର ପାସ୍ କଲା ପରେ ସେତେବେଳେ ଅମିନ ଚାକିରିରେ ଯୋଗ ଦେଇଥିଲେ। ଯଦିଓ ସେ ଗାର୍ହସ୍ଥ୍ୟ ଧର୍ମରେ ପଶିବାକୁ ଚାହୁଁନଥିଲେ, ତଥାପି ପିତାମାତାଙ୍କର ଭରଣ ପୋଷଣ ନିମିତ୍ତ ସେ ଚାକିରି କରିଥିଲେ। ଚାକିରି କିଛି ଅର୍ଥ ଉପାର୍ଜନ କରି ଜମିବାଡ଼ି କିଣିଲା ପରେ ସେ ସନ୍ନ୍ୟାସ ଧର୍ମ ଗ୍ରହଣ କରିବା ପାଇଁ ଚାହିଁଥିଲେ। ତାଙ୍କର ବାପା ତାଙ୍କର ବିବାହ ସ୍ଥିର କରିଥିଲେ, କିନ୍ତୁ ସେ ବାପାଙ୍କ ସମ୍ମାନ ଦୃଷ୍ଟିରୁ ଏକଥା ତାଙ୍କୁ ମନା କରିପାରୁନଥିଲେ। ତେଣୁ ଦିନେ ରାତିରେ ତାଙ୍କ ବୋଉଙ୍କ ପାଖକୁ ଗୋଟିଏ ଚିଠିଟିଏ ଲେଖିଦେଲେ ଯେ ମା ଜାଣିବ, ମୁଁ ବର୍ତ୍ତମାନ ସନ୍ନ୍ୟାସୀ ଧର୍ମ ଗ୍ରହଣ କରିବାକୁ ଯାଉଛି ଏବଂ ମୁଁ ଯେଉଁଠିକି ଯାଉଛି ସେ ସ୍ଥାନର ନାମ କହିବି ନାହିଁ, କିନ୍ତୁ ମୁଁ ସନ୍ନ୍ୟାସ ଧର୍ମ ଗ୍ରହଣ କରିବାକୁ ଯାଉଛି। ଏ କଥା କହି ସେ ଅଯୋଧ୍ୟାରେ ମୌନୀ ବାବାଙ୍କ ଆଶ୍ରମରେ ଯାଇକି ପହଞ୍ଚିଲେ। ସେଠି ସେ ବହୁ ଶିଷ୍ୟଙ୍କ ଗ୍ରହଣରେ ତାଙ୍କର ସେବା ଦୃଷ୍ଟିରୁ ତାଙ୍କର ମହତ୍ତ୍ୱ ବଢ଼ିଯାଇଥିଲା। କିନ୍ତୁ ମୌନୀ ବାବା ଚାହୁଁଥିଲେ ସେଠାକାର ଗୋଟିଏ ସାଧିକା ସହିତ ବିବାହ କରାଇଦେବା ପାଇଁ। କିନ୍ତୁ ସେତେବେଳର କୃଷ୍ଣଚନ୍ଦ୍ର ରାଉତ, ଯିଏକି ବାବାଜୀ ମହାରାଜ, ସେ ଚାହୁଁନଥିଲେ ବିବାହ କରିବା ପାଇଁ। କିନ୍ତୁ ଗୁରୁଙ୍କୁ ସମ୍ମାନ ଜଣାଇ ସେ ତାଙ୍କୁ ପ୍ରତିବାଦ ନ କରି ଦିନେ ଆଶ୍ରମ ତ୍ୟାଗ କରିଥିଲେ। ଗୁରୁ ଏକଥା ଜାଣିପାରି ରେଳ ଷ୍ଟେସନରୁ ଯାଇକି ତାଙ୍କୁ ଫେରାଇ ଆଣିଥିଲେ ଏବଂ ସଂକଳ୍ପ କରିଥିଲେ ଯେ ତାଙ୍କୁ ଆଉ ବିବାହ କରିବା ପାଇଁ ବାଧ୍ୟ କରିବେ। ସେଇଦିନଠୁ ସେ ସେଠି ଯୋଗ ସାଧନା କରି ସେତେବେଳର 1400 ଶିଷ୍ୟଙ୍କର ମହନ୍ତ ହେଇଥିଲେ। କିଛି ଦିନ ପରେ ତାଙ୍କର ଅନ୍ତର୍ପ୍ରେରଣା ପାଇ ସେ ଦାକ୍ଷିଣାତ୍ୟ ଭ୍ରମଣରେ ଯାଇଥିଲେ। ଦାକ୍ଷିଣାତ୍ୟ ଭ୍ରମଣ ସମୟରେ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ପୁସ୍ତକ ଜଣେ ବ୍ୟକ୍ତିଙ୍କ ଠାରୁ ସେ ଦେଖି ପଢ଼ିବା ପାଇଁ ଆଗ୍ରହ କରି ଆଣିଥିଲେ ଏବଂ ସେଇ ବହି ଭିତରେ ସ୍ୱୟଂ ଶ୍ରୀମା ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିଥିଲେ। ଏହାପରେ ସେହି ଗୁରୁଙ୍କର ଆଶ୍ରମ କେଉଁଠି ଜାଣି ସେ ପଣ୍ଡିଚେରୀରେ ଆସି ଫେବୃଆରୀ ମାସ 2 ତାରିଖ 1945 ମସିହାରେ ପ୍ରବେଶ ପହଞ୍ଚିଥିଲେ। ସେଇଠି ସେତେବେଳେ ଶ୍ରୀ ଅରବିନ୍ଦ ଶରୀରରେ ଥିଲେ ଏବଂ ସେଇ ଦିନଠୁ ସେ ଆଶ୍ରମରେ ରହିଲେ। ଆଶ୍ରମରେ ରହିଲା ପରେ ସେ ମାଆଙ୍କର ନିର୍ଦ୍ଦେଶ କ୍ରମରେ ଆଶ୍ରମ ଡାଇନିଂ ହଲର ବାସନ ମଜା କାମରେ ନିଯୁକ୍ତ ହୋଇଥିଲେ, ଯାହାକି ତାଙ୍କର ବୈଷ୍ଣବ ଧର୍ମର ନୀତି ବିରୁଦ୍ଧ ଥିଲା। କିନ୍ତୁ ଯୋଗ ସାଧନା ପାଇଁ ମାଆଙ୍କୁ ଭଲ ପାଉଥିବାରୁ ସେ ସେ ଧର୍ମ ଗ୍ରହଣ କରିଥିଲେ ଓ ବାସନ ମାଜିଥିଲେ ଏବଂ ଜୀବନର ଶେଷ ପର୍ଯ୍ୟନ୍ତ ମଧ୍ୟ ବାସନ ମଜାରେ ସେ ଅତିବାହିତ କରିଥିଲେ। ସେ ଆଶ୍ରମରେ ରହିଲା ପରେ ଓଡ଼ିଶାରେ ଶ୍ରୀମା ଶ୍ରୀଅରବିନ୍ଦଙ୍କ ଯୋଗର ପ୍ରସାର ପାଇଁ ଚେଷ୍ଟା କରିଥିଲେ। ଯଦିଓ ସେ ଶ୍ରୀରାମଙ୍କର ଭକ୍ତ ଥିଲେ, ତଥାପି ଶ୍ରୀମା ଶ୍ରୀଅରବିନ୍ଦଙ୍କୁ ଗ୍ରହଣ କରିଥିଲେ ଏବଂ ତାପରେ ତାଙ୍କର ତପସ୍ୟା କ୍ରମରେ ଓଡ଼ିଶାରୁ କାଙ୍ଗାଳୀ ଚରଣ ପତି, ଯିଏକି ସେତେବେଳେ ମାଆଙ୍କ ଦ୍ୱାରା ପ୍ରପତି ନାମରେ ନାମିତ ହୋଇଥିଲେ, ସେ ଆସି ପହଞ୍ଚିଥିଲେ ଏବଂ ଉଭୟଙ୍କ ଚେଷ୍ଟାରେ ଶ୍ରୀ ଅରବିନ୍ଦଙ୍କର ଇଂରାଜୀ ଲେଖା ଗୁଡ଼ିକ ଓଡ଼ିଆ ଭାଷାରେ ଅନୁବାଦ ହୋଇ ଓଡ଼ିଶାରେ ପାଠଚକ୍ର ପ୍ରସାର ହୋଇଥିଲା। ଏହି ପାଠଚକ୍ର ପ୍ରସାରରେ ସ୍ୱୟଂ ବାବାଜୀ ମହାରାଜ ସ୍ରଷ୍ଟା ଭାବରେ, ଦ୍ରଷ୍ଟା ଭାବରେ ଏବଂ ପ୍ରପତି ସ୍ରଷ୍ଟା ଭାବରେ ନିଯୁକ୍ତ ହୋଇ ଓଡ଼ିଶାରେ ପାଠଚକ୍ର କାର୍ଯ୍ୟକ୍ରମ ଏବଂ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ତାଙ୍କର ଏହି କାର୍ଯ୍ୟ ଯୋଗୁଁ ନିଜେ ମା ତାଙ୍କୁ ବାବାଜୀ ନାମରେ, ବାବାଜୀ ଉପାଧିରେ ତାଙ୍କୁ ନାମିତ କରିଥିଲେ। ଏବଂ ସେ ସବୁବେଳେ ଗୋଟିଏ ମନ୍ତ୍ର ଥିଲା, ଯଦି କୌଣସି ଅସୁବିଧା ଦେଖାଦିଏ, ଯାହା ମାଙ୍କର ଶ୍ରେଷ୍ଠ ମନ୍ତ୍ର, ସେତେବେଳେ ମା ମା ନାମ ଜପ କର। ଏହି ମହାନ ବ୍ୟକ୍ତି 1998 ମସିହା ନଭେମ୍ବର ମାସ 11 ନଭେମ୍ବର ମାସ 8 ତାରିଖରେ ଦେହତ୍ୟାଗ କରିଥିଲେ। ଏଇ ହେଉଛି ଆଜି ହେଉଛି ବାବାଜୀ ମହାରାଜଙ୍କର
114ତମ ଜନ୍ମବାର୍ଷିକୀ।
ଆଜି ଆମେ ତାଙ୍କୁ ସଶ୍ରଦ୍ଧ ପ୍ରଣାମ ଜଣାଉ। ବନ୍ଦେ ମାତରମ୍।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଥାଏ, ତାହେଲେ ଦୟାକରି ଏହାକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ।